B.R. Ambedkar Foundation Trust Kalahandi ତରଫରୁ ଡକ୍ଟର ବି.ଆର୍. ଆମ୍ବେଦକର ଫାଉଣ୍ଡେସନ ଟ୍ରଷ୍ଟର ଅଧ୍ୟକ୍ଷ ଡକ୍ଟର ଭବାନୀ ଶଙ୍କର ନ୍ୟାଲଙ୍କର ନେତୃତ୍ୱରେ ରାଜସ୍ଥାନର ଛାତ୍ର ଇନ୍ଦ୍ର ମେଘୱାଲଙ୍କ ଅଭିଯୁକ୍ତଙ୍କୁ ଫାଶୀ ଦଣ୍ଡାଦେଶ ଦାବି ନେଇ ମହାମହିମ ରାଷ୍ଟ୍ରପତି, ଭାରତ ସରକାରଙ୍କୁ ଜିଲ୍ଲାପାଳ କଳାହାଣ୍ଡିଙ୍କର ଜରିଆରେ ଏକ ସ୍ମାରକପତ୍ର ଦିଆଯାଇଛି। ଏହି ସ୍ମାରକପତ୍ରରେ ଏହି ଘଟଣାର ଅଭିଯୁକ୍ତଙ୍କୁ ଫାଶୀ ଦଣ୍ଡାଦେଶ ନିବେଦନ ସହିତ ସ୍ୱାଧୀନତା ପରେ ଭାରତବର୍ଷରେ ହେଉଥିବା ଦଳିତ ଅତ୍ୟାଚାର ଓ ଦଳିତ ଅତ୍ୟାଚାରକୁ ନିପାତ କରିବାର ଯେଉଁ ଅଧିନିୟମ ତିଆରି ହୋଇଛି ଭାରତ ସରକାରଙ୍କ ଦ୍ୱାରା, ତାହାକୁ କ୍ରିୟାନ୍ୱୟନ ସୁନିଶ୍ଚିତ କରିବାକୁ ଏହି ସ୍ମାରକପତ୍ର ଦିଆଯାଇଛି। ଏହାର ପ୍ରତିଲିପି ଭାରତ ସରକାରଙ୍କ ମାନ୍ୟବର ପ୍ରଧାନମନ୍ତ୍ରୀ ଓ ଭାରତର ସମସ୍ତ ସାଂସଦକୁ ଦିଆଯାଇଛି। ଏହି ପ୍ରତିନିଧି ମଣ୍ଡଳୀରେ ଚକ୍ରଧର ସେଠୀ, ନାଦରାଜ ନାୟକ, ହନିଫ ଖାନ, ଅନିର୍ବାଗ ଆଦି ସଦସ୍ୟ ଉପସ୍ଥିତ ଥିଲେ। ସୂଚନାଯୋଗ୍ୟ ଯେ ପ୍ରଧାନ ଶିକ୍ଷକଙ୍କ ପାଖରେ ରଖାଯାଇଥିବା ହାଣ୍ଡିରୁ ପାଣି ପିଇବା ପାଇଁ ତୃତୀୟ ଶ୍ରେଣୀର ଜଣେ ଦଳିତ ଛାତ୍ରଙ୍କୁ ଜୀବନ ହରାଇବାକୁ ପଡ଼ିଲା। ରାଜସ୍ଥାନ ଜାଲୋର ଜିଲ୍ଲାର ସାୟଲା କ୍ଷେତ୍ରର ସୁରଣା ସରସ୍ୱତୀ ବିଦ୍ୟାଳୟରେ ଘଟିଥିବା ଘଟଣାର 23 ଦିନ ପରେ ଦେବରାମ ମେଘୱାଲଙ୍କ ପୁଅ ଇନ୍ଦ୍ର ମେଘୱାଲ ଶନିବାର ଅହମ୍ମଦାବାଦର ଏକ ଡାକ୍ତରଖାନାରେ ଚିକିତ୍ସିତ ହେଉଥିବା ବେଳେ ତାଙ୍କର ମୃତ୍ୟୁ ଘଟିଥିଲା। ବ୍ୟୁରୋ ରିପୋର୍ଟ, ନିର୍ମଳ ଟିଭି।